ସାରା ରାଜ୍ୟରେ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ଆନ୍ଦୋଳନ କରୁଛି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମଧ୍ୟ ଦଳ ପକ୍ଷରୁ ବିକ୍ଷୋଭ କରାଯାଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ଏବଂ କର୍ମୀ। ରନ୍ଧନ ଗ୍ୟାସର ଦର ବୃଦ୍ଧି ହେବା ଫଳରେ ଖାଉଟି ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛି ବିଜେଡି। ପ୍ରଥମେ କେନାଳି ଛକରେ ଏକ ବିରାଟ ଶୋଭାଯାତ୍ରା ବାହାରି କେନ୍ଦ୍ର ସରକାରଙ୍କ ବିରୋଧୀ ନାରାବାଜି ଦେଇ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ସମେତ ବହୁ ବିଜେଡି ନେତା ଏବଂ କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଦେଖନ୍ତୁ, ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ଉଜ୍ଜଳା ଯୋଜନାର ବିଫଳତା ଯୋଗୁଁ ଆଜି ବିଜୁ ଜନତା ଦଳ ପକ୍ଷରୁ ତାର ତିନୋଟି ଶାଖା, ମହିଳା, ଯୁବ ଏବଂ ଛାତ୍ର ସଂଗଠନ ତାର ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏଇଟା ଆମ ଓଡ଼ିଶାର ତିନୋଟି RDC ଅଫିସରେ ଧାରଣା ଦିଆଯିବ, 22, 23 ଏବଂ 24 ତାରିଖରେ ଦିଆଯିବ। କେବଳ ସେତିକି ନୁହେଁ, ଓଡ଼ିଶା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏଇ ଆମର ସଂଗଠନ ଧର୍ମଘଟ ଧାରଣା ଜାରି ରଖିବେ। ଆପଣମାନେ ଦେଖୁଛନ୍ତି ଯେ ଆମର କେମିତି ଦରଦାମ ବୃଦ୍ଧି ପାଉଛି। ରନ୍ଧନ ଗ୍ୟାସର ମୂଲ୍ୟ ଯଦି ଆପଣମାନେ ଦେଖିବେ, 3.5 ବର୍ଷରେ ଆମର ମିନିମମ୍ 70% ବୃଦ୍ଧି ପାଇଲାଣି। 549 ଟଙ୍କା ଥିଲା, ବର୍ତ୍ତମାନ 926 ଟଙ୍କା। ଆପଣମାନେ ଦେଖିବେ, ସେଥିପାଇଁ ଆମେ ମା ଭଉଣୀମାନେ କେମିତି କଲବଲ ହେଉଛୁ। ମୁଁ ନିଜେ ଯେହେତୁ ଜଣେ ଗୃହିଣୀ, ମୁଁ ନିଜେ ମା ଜଣେ, ତେଣୁ ମୁଁ ନିଜେ ବି ବୁଝିପାରୁଛି କେତେ ଅସୁବିଧା ହେଉଛି। କେବଳ ଗୋଟେ ମା ଭଉଣୀଙ୍କ କଥା ନୁହେଁ, ସମଗ୍ର ଓଡ଼ିଶାବାସୀ ତାଙ୍କର ମନ୍ଥଲି ବଜେଟ୍ କେମିତି ଆଡଭର୍ସଲି ଆଫେକ୍ଟ ହେଉଛି, ସେଇଟା ଆପଣମାନେ ଦେଖୁଥିବେ। ସେଥିପାଇଁ ଆଜି ଆମେମାନେ ସମସ୍ତେ, ଆଜି ଆମର ହେଲା ଆଜି ଯାଜପୁର ଆସେମ୍ବଲି କନଷ୍ଟିଚୁଏନ୍ସି ମୁଁ ଆଜି ଆଟେଣ୍ଡ କରିଛି। ଆପଣମାନେ ଦେଖୁଥିବେ କେତେ ପରିମାଣରେ ଆମ ଲୋକ ମାନେ ଜନସାଧାରଣ ଆମକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ଆଜି ଆମେ ସେଇ ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଥିରେ ଏଇ ଦରଦାମ ନିୟନ୍ତ୍ରଣ ବିଷୟରେ ଲେଖା ହେଇଛି ଏବଂ ରନ୍ଧନ ଗ୍ୟାସର ମୂଲ୍ୟ ସିଲିଣ୍ଡର ପିଛା ମିନିମମ୍ 500 ଟଙ୍କାରୁ ନିମ୍ନ ତଳକୁ ରଖିବା ପାଇଁ ଆମେ। ଆଜ୍ଞା, ବିଜେପି ସରକାର କହିଛନ୍ତି ଆଚ୍ଛେ ଦିନ ଆସିବ, ସେଇଟା ବିଜେପି ସରକାର ଜାଣିବେ କିମ୍ବା ଜନସାଧାରଣ ଜାଣିବେ, ମୁଁ ତ ଦେଖିବାକୁ ପାଉନାହିଁ। ତେଣୁ ଆପଣ ଜନସାଧାରଣଙ୍କୁ ପଚାରନ୍ତୁ ଆଚ୍ଛେ ଦିନର କ'ଣ କନସେପ୍ଟ, କ'ଣ ଡେଫିନେସନ୍ କ'ଣ, ସେମାନେ ବେଟର କହିପାରିବେ।
ଆପଣ ଦେଖୁଥିବେ ଲୋକଙ୍କର ପ୍ରେଜେନ୍ସ, ଲୋକଙ୍କର ଆବେଗ, କେମିତି କେନ୍ଦ୍ର ସରକାର ଲୋକଙ୍କ ମାନେ ସମସ୍ତଙ୍କୁ କେତେ କଷ୍ଟରେ ରଖୁଛନ୍ତି। ଆଚ୍ଛେ ଦିନ କହିକି ଯେଉଁଭଳି ଭାବରେ ଲୋକଙ୍କୁ ମାନେ ଶୋଷଣର ଶିକାର କରେଇଛନ୍ତି, ଯେମିତି ତେଲ ଖାଲି ନୁହଁ, ତେଲ, ଗ୍ୟାସ୍, ଯେଉଁଥିରେ ଆପଣ ହାତ ମାରିବେ ସବୁଥିରେ ଅହେତୁକ ଦରଦାମ ବୃଦ୍ଧି। ଆପଣ ରାଜରାସ୍ତାରେ ଲୋକଙ୍କର ପ୍ରତିଫଳନ ଦେଖି ବିଶ୍ୱାସ ରଖନ୍ତୁ ଯେ କେନ୍ଦ୍ର ସରକାର ଆଉ ବେଶୀ ଦିନ ରହିପାରିବନି। ମିଛ ପ୍ରତାରଣା, ମିଛ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ସେ ଆଉ ରହିବନି ଲୋକ।